କାହିଁକି ତମର ଏମିତି ବ୍ୟଥ ବେଦନା କରିବା ପାଇଁ ତମେ କଣ ପାଇଁ?
ବେଳେ ବେଳେ ସେଇ ନଷ୍ଟରୁ ଲୋକମାନଙ୍କୁ ଆନନ୍ଦ ମିଳିଥାଏ ଆଲୋକ।
କାହିଁକି ତମର ଏ ଅବୁଝା ମନ?
ନଈ ଆଉ ସାଗରର ମିଳନ କଣ ଅବୁଝା?
ଏ ରୂପାଲି, ଆଲୋକ ଯେତେବେଳେ ତା ନିଜ ଜୀବନର ଆଲୋକିତକୁ ଅନୁଭବ କରିପାରୁନି କି ତା ଅନ୍ଧାରକୁ ବି ଆଲୋକ କରିପାରୁନି, ସେତେବେଳେ ସେ ତମ ଜୀବନକୁ କେମିତି ଆଲୋକିତ କରିବ?
ମୁଁ ମୋ ଜୀବନର ଅନ୍ଧକାରକୁ ଦୂର କରିବା ପାଇଁ କହୁନି, ବରଂ କହୁଛି ତମେ ମୋ ଜୀବନକୁ ଗାଢ ଅନ୍ଧାର ଭିତରେ ପୂରେଇ ଦିଅ, ଆଉ ଏତେ ଅନ୍ଧାର ଭିତରେ ପୂରେଇ ଦିଅ ଯେ ଯେମିତି ସେ ଅନ୍ଧାର ଭିତରେ କେହି ବି ଖୋଜି ପାଇବେନି। ସେଠି କେବଳ ତମେ ଆଉ ମୁଁ, ମୁଁ ଆଉ ତମେ।
ଦେଖ ଭାଇ।
ଚୁପ୍! ଆଉ ପଦୁଟିଏ କହିଲେ ତୋ ସେଇ କଥା କୁହା ଜୀବନକୁ ମୁଁ ଜାଣି ଛିଡ଼ାଇ ଦେବି। ଦେଖ, ଚୁପ୍! କୁକୁର, କୁକୁର! ଏଇ, ତୋ ଘରକୁ ଆସି ମୋ ଭଉଣୀ ସହିତ ପ୍ରେମ କରିବାକୁ ତୁ ସାହସ କଲୁ କେମିତି?
ଭାଇ, ସେ ପ୍ରଶ୍ନ ତାଙ୍କୁ ପଚାରି ଲଜ୍ଜିତ ହବା ପୂର୍ବରୁ ମୋ ଠାରୁ ଶୁଣନ୍ତୁ। ସେ ଆପେ ଆପେ ଏଠିକି ଆସିନାହାନ୍ତି, ବରଂ ମୁଁ ତାଙ୍କୁ ଫୋନ କରି ଏଠିକି ଡାକିଛି।
ଅତି ଗୋଟେ। ଆଚ୍ଛା, ତୁ ତାକୁ ଫୋନ କରି ଡାକିଲୁ, କଣ ଦେଖିବାକୁ ପ୍ରେମ କରୁଛୁ? ଜାଣିଛୁ, ଏଇଟା ଜାତିଗତ ନଥିବା ମୁସଲମାନ ଘରେ ବଡ ହେଇଥିବା ଏଇଟା ଗୋଟେ ଜାରଜ।
ଭାଇ, ଏ ସମାଜରେ କେହି ବି ଜନ୍ମ ସିନା ମଣିଷ ରଚିତ, କିନ୍ତୁ କର୍ମ ମଣିଷ ରଚିତ ନୁହେଁ।
You are right, young man, you are right. କିନ୍ତୁ ସେତିକି ଜ୍ଞାନ ମୋ ପୁଅ ପାଖରେ ନାହିଁ।
ବାବା,
ଘରକୁ ଆସିଥିବା ଜଣେ ଅତିଥିକୁ ଅସମ୍ମାନିତ କରିବାକୁ ତୁ କିଏ?
ବାବା, ଏଇଟା ସାଂଘାତିକ ଭାବରେ ଅସମ୍ମାନିତ ହବା ଦରକାର। ଖାଲି ଅସମ୍ମାନିତ ନୁହେଁ, ଏଇଟାକୁ ମାଡ଼ ଦରକାର, ମାଡ଼।
କଣ କରୁଛି ସେ?
ଶୁଣିବ କଣ କରୁଛି, ଶୁଣିବ? ଏଇଟା ଆମ ମା ସମ୍ମାନକୁ ମାଟିରେ ମିଶାଇ ଦେବାକୁ ଚାହୁଁଛି, ଆମ ଇଜ୍ଜତକୁ ତଳକୁ କରିଦେବାକୁ ଚାହୁଁଛି। ବାବା, ଜାଣିଛ, ଏଇଟା ଆମ ରୂପାଲିକୁ ପ୍ରେମ କରୁଛି।
ଆରେ, ସେଥିପାଇଁ ତୋ ଭଉଣୀକି ଗାଳି ନ ଦେଇ ଏ ବାବୁଙ୍କୁ ଗାଳି ଦଉଛୁ କଣ ପାଇଁ? ଆଁ? କଣ ପାଇଁ ଗାଳି ଦଉଛୁ? ସବୁ ଦୋଷ ତୋ ଭଉଣୀର। ତୋ ଭଉଣୀ ବିନା ପରମିଶନରେ ସେ କେବେ ବି ଏ ଘରକୁ ଆସିବା ପାଇଁ ସାହସ କରିନଥାନ୍ତେ।
ତମେ ରୂପାଲିକୁ ପ୍ରେମ କରିବାକୁ ପରମିଶନ ଦଉଛ?
ପ୍ରେମ କେବେ କାହାକୁ ପରମିଶନ ମାଗେନି। ତୁ ପ୍ରେମ କରୁଛୁ, ତୁ କଣ ମୋ ପରମିଶନ ମାଗିଛୁ? ତୁ ଭାବୁଛୁ ମୁଁ କିଛି ଜାଣିପାରୁନି। ଆଉ ତୋ କଥା ଯଦି ସତ ହେଇଥାଏ, ତାହେଲେ ମୁଁ କହିବି ରୂପାଲି ଯାହା କରିଛି ଠିକ କରିଛି। ତା ନିଜ ଜୀବନ ପାଇଁ ଉପଯୁକ୍ତ ସାଥୀ ବାଛିଛି।
I am sorry ବାବା, ମୁଁ ଆପଣଙ୍କୁ ଆପଣ ମତେ ହାତ ଉଠେଇ ମାଡ଼ ମାରିପାରିବେ? ଠିକ ଅଛି ଡାଡି, ଠିକ ଅଛି। ଆପଣଙ୍କ ଛାତିରେ ହାତ ରଖି କହିଲେ, ଏଠି।